ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ବୌଦ୍ଧ ପୋଲିସ ମାଓବାଦୀଙ୍କ ମୃତଦେହକୁ ପୋତିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତ ପାଢେଲ ଡ୍ୟାମ ନିକଟରେ କୁମ୍ବିଂ ଅପରେସନ ବେଳେ ଯବାନଙ୍କ ଗୁଳିରେ ମୃତ୍ୟୁ ଘଟିଥିବା ଦୁଇ ମାଓବାଦୀ ସନ୍ତୁ ଓ ସୁନିର ମୃତଦେହକୁ ମଙ୍ଗଳବାର ପୂର୍ବାହ୍ନ 11 ଘଣ୍ଟାରେ ବୌଦ୍ଧରେ ପୋତି ଦେଇଛନ୍ତି। ଉଭୟ ମାଓବାଦୀଙ୍କ ମୃତଦେହକୁ ବୌଦ୍ଧ ଡାକ୍ତରଖାନାର ଶବଗୃହରେ 72 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ସଂରକ୍ଷିତ ରଖିଥିଲେ। ପୋଲିସ ଅଧିକାରୀ ଓ ମାଜିଷ୍ଟ୍ରେଟ ଉପସ୍ଥିତରେ ବୌଦ୍ଧ ଶ୍ମଶାନରେ ଉଭୟଙ୍କ ମୃତଦେହକୁ ଗାତ ଖୋଳି ପୋତି ଦେଇଥିଲେ। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।